କେମିତି ବ୍ରିଟେନ ପହଞ୍ଚିଲା ଶ୍ରୀ ଜଗନ୍ନାଥଙ୍କ କୋହିନୂର ହୀରା? ଏହି ମୂଲ୍ୟବାନ ହୀରା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଘଟଣାକ୍ରମେ ଏହାକୁ ଲାହୋରରେ ପହଞ୍ଚାଇଥିଲା ବ୍ରିଟେନ।
ଏବେ ନଜର ପକାନ୍ତୁ ପ୍ରାୟ 200 ବର୍ଷ ପୁରୁଣା ଏହି ସଂକଳ୍ପ ପତ୍ର ଉପରେ, ଯାହା ସ୍ପଷ୍ଟ କରୁଛି କି କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କର। 1830 ମସିହାର ଏହି ପତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଲାହୋର ରାଜା ରଞ୍ଜିତ ସିଂ କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ମାନସିକ ଆକାରରେ ଦୃଷ୍ଟିଶକ୍ତି ଫେରିଆସିବା ପାଇଁ ପ୍ରାର୍ଥନା କରି ସେ ପୁରୀ ଧାମକୁ ଆସି ଏହି ହୀରାକୁ ପ୍ରଦାନ କରିଥିଲେ।
ଏହି ହୀରାକୁ ନେଇ ଗୋଟାଏ ଅପବାଦ ରହିଥିଲା, ଯିଏ ଏହି ହୀରାକୁ ରଖିଛି ତାର ଅନିଷ୍ଟ ସୁନିଶ୍ଚିତ ହୋଇଛି। ତେଣୁ ନାଟକୀୟ ଢଙ୍ଗରେ ଏହା ଦାନ ଆକାରରେ ପୁରୀ ରତ୍ନ ଭଣ୍ଡାରକୁ ପହଞ୍ଚିଥିଲା।
ଟିଭି ସ୍କ୍ରିନ୍ରେ ଚାଲିଥିବା ପ୍ରତୀକାତ୍ମକ ଚିତ୍ରରେ ଦାନ କରିବାର ପୁରା ପ୍ରକ୍ରିୟା ରହିଛି। ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ ରାଜା। ସେ ଜଗନ୍ନାଥଙ୍କ ନିକଟରେ ମାନସିକ କରି କୋହିନୂର ହୀରା ଜଗନ୍ନାଥଙ୍କୁ ଦାନ କରିବା ପାଇଁ ସଂକଳ୍ପ କରିଥିଲେ। ବଟବୃକ୍ଷ ମୂଳେ ପ୍ରଥମେ ରାଜା ରଞ୍ଜିତ ସିଂ ପୂଜା କରିଥିଲେ ଓ କୋହିନୂରକୁ କାଳିଆକୁ ଦାନ କରିଥିଲେ।
ଶ୍ରୀ ଜଗନ୍ନାଥ ସେନା ଏହି କୋହିନୂର ହୀରାକୁ ଓଡ଼ିଶାକୁ ଫେରେଇ ଆଣିବା ପାଇଁ ଚେଷ୍ଟା ଆରମ୍ଭ କରିଛି। ଚିଠି ଓଡ଼ିଶାରୁ ଯାଇ ବକିଂହାମ ପ୍ୟାଲେସରେ ପହଞ୍ଚିଛି, ଆଉ ସେଠାରୁ ଉତ୍ତର ମଧ୍ୟ ଆସିସାରିଛି।
ଏହି ପ୍ରସଙ୍ଗକୁ ନେଇ ଲଣ୍ଡନ ବକିଂହାମ ପ୍ୟାଲେସ ସହ ଯୋଗାଯୋଗ କରିଥିଲେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏହାକୁ ଫେରାଇ ଦେବା ପାଇଁ ପଦକ୍ଷେପ ନେବାକୁ ଜଣାଇଥିଲେ। ହେଲେ ଏହାର ଉତ୍ତର ଥିଲା ନିରୁତ୍ସାହଜନକ। ରାଣୀ ଅଣରାଜନୈତିକ ବ୍ୟକ୍ତି ହୋଇଥିବାରୁ ବକିଂହାମ ପ୍ୟାଲେସ ପକ୍ଷରୁ ଏହି ମାମଲାରେ ରାଣୀ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କୁହାଯାଇଛି।
ଡିଫେନ୍ସରୁ ଷ୍ଟେଟ୍ ଆର୍କାଇଭ୍ସରୁ ବହୁତ କଷ୍ଟ କରିକିରି ରାଜା ରଞ୍ଜିତ ସିଂହର ୱିଲ୍ଟିକୁ ଆଣିଥିଲୁ ଆମେ ଏବଂ ୱିଲ୍ଟି ପାଇଲା ପରେ ଆମେ ଜାଣିଲୁ ଏଇଟା ସିଏ ତାଙ୍କର ଆଖି ଖରାପ ହେଇଯାଇଥିବାରୁ ନାଜିର ଶାହଙ୍କ ସାଙ୍ଗରେ ଯେତେବେଳେ ଜିତିକି ଆସିଲେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ, ଚାରି ଧାମ ଯୋଉ ଅଛି ଆମର ହିନ୍ଦୁସ୍ତାନରେ, ଭାରତରେ, ବଦ୍ରିନାଥ ଧାମ, ତୃତୀୟ ମାନେ ରାମେଶ୍ୱରମ ଧାମ, ଦ୍ୱାରିକା ଧାମ ଏବଂ ପୁରୀ ଧାମ, ଚାରି ଧାମକୁ 50 ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। କିନ୍ତୁ ଆଖି ଭଲ କରିବା ପାଇଁ କୋହିନୂର ହୀରାଟିକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବା ପାଇଁ ତାଙ୍କର ଯିଏ କୌଳିକ ପଣ୍ଡା କଳିଯୁଗ ପ୍ରତିହାରୀଙ୍କୁ ସେ ସେଠି ସଂକଳ୍ପନାମା କରିଥିଲେ। ସେ ସଂକଳ୍ପନାମା ଏବେ ବି ସାଇତିକି ସେ ରଖିଛନ୍ତି ସେ ପଣ୍ଡା ଏବଂ ସେଟା କହିଥିଲେ ଯେ ମୁଁ ଯାଉଛି, ଏଟା ବାଟରେ ସେ କାଳେ ମରିଯିବେ ବୋଲି ୱିଲ୍ କରିଦେଇଥିଲେ। ସେ ୱିଲ୍ଟିକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସେ ତାକୁ ପଠେଇଥିଲେ ଏବଂ ସେଇଟା ଆଜି ବି ଡିଫେନ୍ସ ଇଏରେ ଅଛି। ଆମେ ତାକୁ ଆଣିଥିଲୁ। ୱିଲ୍ ପାଇଲା ପରେ ଆମେ ଜାଣିଲୁ ଏଇଟା ଭାରତର ନୁହଁ, ଏଇଟା ଜଗନ୍ନାଥଙ୍କର।
ରାଣୀଙ୍କ ମୃତ୍ୟୁ ପରେ କୋହିନୂର ହୀରାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାଳିଆର ହୀରା କାଳିଆ ପାଖକୁ ଫେରିଆସୁ ବୋଲି ମତ ରଖିଛନ୍ତି କାଳିଆ ପ୍ରେମୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।